ନମସ୍କାର, good evening, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆସିଲି ଏ ଦୁଇ ଜଣଙ୍କ ଟିକେ ପାଠ ପଢ଼ିବା ପାଇଁ। ଚାଲିଲା, ରିଷିର ଏକ୍ଜାମ୍ ସରିଯାଇଛି ଆଉ ତାକୁ ଏକ୍ଜାମ୍ ପେପର୍ ସବୁ ଡିସ୍କସନ୍ ହେବ, ଆଉ କ'ଣ କରୁଛି କ'ଣ ନାହିଁ। ତାପରେ ଗୁଗୁର ବି ଏଇଠି ବସିକି ପାଠ ପଢ଼ା ହେବ। ତ ପିଠିକି ଏଇନା ଦଉଛି ଫଟି ଦେଖେ, ସେଇଟା ଖୋଲୁଛି। ବଦମାସ ପିଲା। ଆ ଆ, ପାଠ ପଢ଼ା ହେବ। ଆଁ, ହଉ ଦେ, ମୁଁ ଲେଖିକି ଦଉଛି ତାକୁ, ବସିକି ଲେଖିବୁ। ଏ ଏ ଏ ଦେ, ଲେଖିଦେବି ଦେଖି। ତାପରେ ଭାଇର ପାଠ ପଢ଼ା ହବ, ଲୁଗାପଟା ସବୁ ପଡ଼ିଛି, ଭଙ୍ଗା ହବ। ପିଲାଟା ଜମା ବି ପାଠ ପଢ଼ା କିଛି ବି ନାହିଁ। ମାରିଦେଲା ମତେ। ଖାଲି ଖାଲି ମୋବାଇଲ ଦେଖିବି, ମୋବାଇଲରେ ଚକୋଲେଟ୍ ଦେଖିବି, ଆଉ କ'ଣ ଦେଖିବୁ? ଆଉ କ'ଣ? ଚକୋଲେଟ୍, ଭୂତ, ଆଉ କ'ଣ ଲାମ୍ବରଗିନ୍, ଆଉ କ'ଣ ଦେଖିବୁ? ଲାମ୍ବୋର, ଲାମ୍ବରଗିନ୍ କହିପାରୁନି, ଲାମ୍ବୋର। ବେଶୀ ହେଉଛି ରେ, ବେଶୀ ପାଠ ସାଠ କିଛି ନାହିଁ। ସକାଳୁ ତାଙ୍କୁ ବାଡ଼େଇ ଉଡ଼ିକି ଆଣିଲି ପାଠ ପଢିବାକୁ। ଆଉ ରିଷି ତାର, ରିଷି ବାବା, ରିଷି କୁଆଡ଼େ ଯାଇଛି? ନା, ରିଷି ଭାଇ କୁଆଡ଼େ ଯାଇଛି? ଭାଇ କୁଆଡ଼େ ଯାଇଛି? ନା, ସତ କୁହ, ଭାଇ କୁଆଡ଼େ ଯାଇଛନ୍ତି? ଚୁଟି କାଟିବାକୁ କାହା ସାଙ୍ଗେ ଯାଇଛି? ଜେଜେ ସାଙ୍ଗେ ଯାଇଛି। ଆଉ ତମେ ଆକୁ ଚୁଟି କାଟିବାକୁ ଛାଡ଼ିଲିନି, ଦୁଇ ଜଣ ଲେଟ୍ ହେବ। ଆଉ ଯେଉଁ ଆଜି କେହି ନାହାନ୍ତି ତ ସେଥିପାଇଁ ଦାଦା ନେଇକି ଯାଇଛନ୍ତି ଜଣଙ୍କୁ। ମୁଁ କହିଲି ଆର ତ 11ଟାରେ ସ୍କୁଲ ଛୁଟି ହେଉଛି, ସେଇଠୁ କାଟିଦେଇ ଆସିବ। ତାର ପୁରା 4ଟା ହେଇଯାଉଛି, 3:30, 3ଟା ହେଇଯାଉଛି। ଆଉ ଆଜି ସଣ୍ଡେ ଅଛି, ସେ ତାର ଚୁଟି କାଟିଦେଇ ଆସୁ। ଆଉ ଆକୁ ଗାଧେଇ ଦେଇଥିଲି, ଇଏ ଗଲାନି। ତତେ କେହି ନେବେନି, ତୁ ଗୋଟେ ଦୁଷ୍ଟ ପିଲା। ଗୁଗୁ ଗୋଟେ ଦୁଷ୍ଟ ପିଲା। ଦେଖ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼। ମୁଁ ତ ମାମା ନୁହେଁ। ଫୋପଡ଼ା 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 ଫୋପଡ଼ା, ଉଠା। ଯୋଉଠି ଫୋପାଡ଼ିଲୁ ଆଗ ଉଠା। ଉଠେଇବୁ ନା ମୁଁ ଏଇନା ତତେ ଫୋପାଡ଼ି ଦେବି ସେମିତି। ହଁ, ଉଠ, ଚାଲ ଯିବା। ୱାଇଫ୍ ସବୁ ଫୋପଡ଼ା ଫୋପଡ଼ି କରିଛି। ଆଉ ଚାଲ, ଗୁଗୁର କାମ ସରିଯାଇଛି, ଖାଇବା ପିଇବା ସରିଲା। ଗୁଗୁ ଏବେ ଯିବ ପାଠ ପଢିବାକୁ। ନା, ସେତ କହିଲେ ଭାରି କଷ୍ଟ। ଆଉ ବୁଲିବା କଥା କହିଲେ ଆହୁରି ଭାରି ଜୋରେ ଆହୁରି। ଆଉ ସେ ଝିଅ ଶୋଇଛି, ଯାଏନା ତା ପାଖକୁ। ନାଇଁ, ପ୍ରିନ୍ସ ଶୋଇପଡ଼ିଛି, ଆସ, ଯାଉଥାଅ। ଆରେ, କ'ଣ ହେଇଛି? କବାଟଟା ଦେଇ ହଉନି। ଏଇଟା କ'ଣ କରିଦେଇଛନ୍ତି କବାଟର? ଗୁଗୁର କାମ ଏଥର ସବୁ। ଆସ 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 ଆସ, ତାକୁ ନେଇକି ଆସ, ତାକୁ ନେଇକି ଆସ, ତାକୁ ନେଇକି ଆସ। ବର୍ଷାରେ ଶୁଖୁନି ବୋଲି ମୁଁ ଏଇଠି ଗୋଟେ ସୂତା ବାନ୍ଧିକି ସବୁ ପକେଇ ଦେଇଛି, ଶୁଖୁଛି, ଲମ୍ବେଇ ଦେଇଛି। ରୋଷେଇ ଆମର ସରିଲାଣି, ଖାଲି ଖଟା ହେବ। ଭାତ, ଡାଲମା, ଭଜା। ଡାଲମା ହେଇଯାଇଛି, ଭେଣ୍ଡି ଭଜା, ଖଟା ବସିଛି, ଆଳୁ ଚକଟା। ଭାତ ତ ଅଲରେଡ଼ି ଚୁଲିରେ ହେଇସାରିଛି। ଚାଲେ, ଗୁଗୁ ଉପରକୁ ପଳେଇଛି, ଯାଉଛି। ଆଁ ଚାଲି, ଗୁଗୁ ଉପରେ ପଳେଇ ଆସିଛି। ପାଣିରେ ଘାଣ୍ଟି ହେବ, କାରଣ ବାହାରେ ପାଣି କୁଣ୍ଡ ଥୁଆ ହେଇଛି। ମେଘ ଆସିଲାଣି ବହୁତ ଜୋରସେ, କେତେ ଜୋରସେ ମେଘ ଆଇଲାଣି। ମୋ ପୁଅର ଟାଉଲଟା ପଡ଼ିଯାଇଛି, କେତେ ଓଳିକି ନେଇଛନ୍ତି, ଫୋପାଡ଼ି ଦେଇ ଯାଇଛନ୍ତି। ମୁଁ ଖାଇଦେଲି, ଗୁଗୁ ପାଇଁ ଖାଇବାକୁ ନେଇକି ଗଲି। ରିଷି ତାର ଯାଇଛି ଗୁଡି ସାଙ୍ଗରେ। ଏ ବାବୁ, ଗୁଗୁଲୁ, ଆ ଖାଇବା।
ପାମ୍ପଡ଼ ଖାଇବୁ? ହଁ, ମୁଁ ଖାଇଦେବି। ବର୍ଷା ଯୋଗୁଁ ଏଇଠି ସବୁ ଗଦିଆ ହେଇଛି, ଅସନା ମସନା ହେଇଛି, ସବୁ ସଫା କରିଦେବି। ଏଠି ଏତେ ଅଳିଆ ହେଇଛି, ତଳେ ପାଣି ଶୁଖିଲାଣି, ତଳକୁ ଫୋପାଡ଼ିଦେବି। ଯାହା ପାଇଛନ୍ତି ଏଇଠିକି ଫୋପାଡ଼ି ଦେଇଛନ୍ତି। ଏଥିରେ ଖରା ନ ପଡ଼ିବ, ପାଣି ହେରିକା ଏଟା। ଭଙ୍ଗା ବାଲ୍ଟି। ଭଙ୍ଗା ବାଲ୍ଟିରେ ପାଣି ରହିକି ମଶା ଫସା ଦେଇଥିଲାଣି। ଏ ଜାଗାଟାରେ ପାଣି ରହୁନଥିଲା, ଏଇ ଯେଉଁ ଅଳିଆ କରୁଛନ୍ତି ସବୁ, ସେଇ ଯୋଗୁଁ ପାଣି ନ ରହିଲାଠୁ ରହୁଛି। ଆଉ ପାଣି ତଳେ ବୋହିଲାଣି। କେତେ ଅସନା କରିଛନ୍ତି, କେତେ ଅସନା। ତଳକୁ ଫୋପାଡ଼ୁଛି ସେ ଗଛ ଫଛ ପୋକ। ଏ ଗଛ ପଛ ରହିଲେ ସଁ ଆସିବ ଜୋରସେ, କାରଣ ବାରିଆଡ଼େ ଗଛ ହେଇଗଲାଣି ବହୁତ। ଆଉ ଅଳିଆ କଢ଼ା ନେଇ ଆଇଲେ ଓଳେଇକି ଫୋପାଡ଼ି ଦେଲେ ହେବ। ମେଡ଼ିସିନ। ଏ କଣଟା ସଫା ହେଇଗଲା। ଏପଟେ ଏ କଣ ଗଛ ନଟେଇକି ପୁରା ଏକଦମ। ଓହୋ, ଫୋପାଡ଼ି ଦେଲି ଗଛକୁ। ତଳେ ଗଲେ ତାକୁ କାଢ଼ିବି। ଏଇଠି ନଟେଇଥିଲା ଗଛ, ଇଏ ଆଉ ହାତ ପାଉନି, ସେ ଗଛକୁ ନଟେଇକି ଫୋପାଡ଼ି ଦେଲି। ତଳ ପଟେ ଯାଇକି ତାକୁ କାଢ଼ିକି ଫୋପାଡ଼ିବାକୁ ପଡ଼ିବ। ତଳ ଅଳିଆ ହେଇଗଲା, ତଳ ଅଳିଆ ହେଇକି ଫୋପଡ଼ା ହେଇଯିବ। ବାରି ଦେଖ, ପୁରା ଗଛ ପୁରା ବଣ, ବାରି ପୁରା ବଣ, ସାପ ଯେତେ ପ୍ରକାର ଜିନିଷ ସବୁ ବାହାରୁଛନ୍ତି। କେତେ ଅଳିଆ ହେଇଛି ବାରି ଛାତ। ଓହୋ, ହେଇଗଲା, ସଫା କରିଦେଲି। ଛୁରୀଟା ଛୁଆ ହେରିକା ନେଇଯିବେ ନହେଲେ ଛୁରୀ। ଚାଲ, ସବୁ ସଫା କରିଦେ। ଖାଲି ସେଠି ଗୋଟେ ତୁଳସୀ ଗଛଟା ଅଛି ସେଇଠି ଗୋଟେ କରେ ଗୋଟେ ତୁଳସୀ ଗଛଟା ମନକୁ ଉଠି ଯାଇଛି। ଏଠି ତୁଳସୀ ମଞ୍ଜି, ଏଠି ତୁଳସୀ ଗଛ ଉଠିଯାଇଛି, ସେଥିରୁ ପତ୍ର ନେଉଛନ୍ତି ବୋଲି ମୁଁ ତୁଳସୀ ଗଛଟା ଉପାଡ଼ିଲିନି। ଆଉ ଅଳ୍ପ ଦିନ ସେ ତ ଅଲରେଡ଼ି ଜଟ ହେଇ ଆସିଲାଣି, ବୁଢ଼ା ହେଇଯିବ। ରିଷି ଆମର ସାବିତ୍ରୀରେ ଆସିକି ପୂଜା ହେଇଥିଲା ଯେଉଁ ଲିଚୁ କୋଳି, ଲିଚୁ କୋଳି ଖାଇକି ମୁଁ କହିଲି ଯା ମଞ୍ଜି ପୋତି ଦେବୁ। ସିଏ ଆସିକି ଏଇ ତୁଳସୀ ଗଛ ମୂଳ କୋଡ଼ୁଆରେ ପୋତି ଦେଇଛି, ଲିଚୁ କୋଳି ଗଛ ଉଠିଛି। ଦେଖ, ଲିଚୁ କୋଳି ଗଛ ଉଠିଛି। ବାସ୍, ଆଉ ଗୋଟେ ଏଇଠି ମଞ୍ଜି ଅଛି, ଟିକେ ଟିକେ ଗଛ ଉଠୁଛି ତା ଭିତରେ, ଜଣାପଡ଼ୁନି। ଏଇ ଗଛଟା ଉଠିଛି, ତା ଭିତରେ ଆଉ ଗୋଟେ ଉଠୁଛି। ତାକୁ ନେଇଗଲେ ପଦାରେ, ଆଉ ଗୋଟେ ପଦାରେ ନା ମାଙ୍କଡ଼କୁ ଆଉ ଗାଈ ଖାଇଦେବେ, ଆଉ ପୋକ ବି ଲାଗିଯିବ ବର୍ଷା ଦିନ। ଚାଲୁ, ସେଇଠି ପୋତା ହେଇଥାଉ। ଚାଲି ଶୋଇବି, ସମସ୍ତେ ଶୋଇଛନ୍ତି, ମୁଁ ଶୋଇବି। ଏ ଗୁଗୁ ଆଣିକି ପକେଇଛି ଶୁଖେଇବ ବୋଲି, ତା ହାତ ପାଇନି ଆଉ ଫୋପାଡ଼ିଛି। ବର୍ଷା ଯୋଗୁଁ ଚାଲିଛି, ଏଇଠି ଶୁଖେଇ ଦେଇଛି।
କେଜାଣି, ମୁଁ ଜାଣିନି। ଆଉ ସେଠି ଅଳିଆ ମଳିଆ ରହିଲା କ'ଣ, ତଳେ ପାଣି ସବୁ କଲାଣି ଦେଇକି ସବୁ ତଳେ ଯାକ। ସେପଟେ ସେ ଓଳେଇକି ଫୋପାଡ଼ିବେ, ଅଳିଆ କରିଦେଇଛନ୍ତି।
ଦିଟା ଭଣ୍ଡା, ତିନିଟା ଭଣ୍ଡା ଗଛ, ଏଇଟା ମାଙ୍କଡ଼ ଖାଇକି ପୁରା ନଷ୍ଟ କରିଦେଉଛି।
ଇଏ ଭଣ୍ଡା ଗଛରେ ମାଙ୍କଡ଼ ରଖୁନି। ଦେଖୁନି, ଏ ଗଛ ଏବେ କଅଁଳିଛି, ତା ଉପରେ କିଛି ନଥିଲା, ମର୍କଟ ସବୁ ଖାଇ ଦଉଛନ୍ତି।
ଲିମ୍ବ ଗଛ ଆମର କେତେ ବଡ଼ ହେଲାଣି, ବଡ଼ ହେଇଗଲାଣି ପୁରା।
ଦିଟା ପାରିବୁଟି।
ପାରିବି କ'ଣ? ଲିମ୍ବ ପତ୍ର?
ନାଇଁ, ଆଜି ସଂକ୍ରାନ୍ତି।
କ'ଣ କରିବୁ କି?
ଥା। ଏଇଠି ପୁରା ତଳୁ ଗଛ ନଟେଇଥିଲା, ସାପ ଫାପ ଉଠି ଆସିବ। ମୁଁ ଆଜି ତାକୁ ଇଏ କରିଦେଲି।
ଏଇଟା କୋଉ ତାର?
ଆଁ?
କରେଣ୍ଟ ତାର ନୁହଁ?
ନାଇଁ, ସେ ବନ୍ଧା ହେଇକି ବାନ୍ଧିଛନ୍ତି।
ଭଗବାନ, ଏଗୁଡ଼ା ଯେମିତି ଦେଖାଯାଉଛି କରେଣ୍ଟ ତାର।
କରେଣ୍ଟ ସେ ଶୁଖେଇବା ପାଇଁ ବାନ୍ଧିଛନ୍ତି ତଳେ।
ଏମିତିଆ ତାର ମାନେ ଦେଇଛନ୍ତି, ଏକାଥରେ ମଜବୁତ ଆଉ।
ସଞ୍ଜ ଦେବାକୁ ଟିକେ ଲେଟ୍ ଅଛି, ଆମେ ଆଇଲୁ ଛାତ ଉପରକୁ ବୁଲିବାକୁ। ତା ଝିଅ ଶୋଇଛି ଆଉ ଆମର ବେଟା ତାକ ସବୁ ଦାଣ୍ଡରେ ବୁଲୁଛନ୍ତି। ତାକୁ ପଠେଇଲି, ମୁଁ କହିଲି ଯା ତଳକୁ। ପାହାଚ ଉପରେ ଠିଆ ହେଇଛି, ତା ଦୁଇଟା ଡ୍ରେସ୍ର ବଟମ୍ ଖୋଲି ଯାଇଛି। ମୁଁ ପା ଠିଆ ହେଇଛି, ତୁ ଆସୁନୁ, ତୁ ଦେଇଦଉନୁ ବଟମ।
ଆମ ନଈ ବନ୍ଧ କେତେ ପାଖରେ, କିନ୍ତୁ ଜଣା ପଡୁନି ପାଖରେ ବୋଲି।
ବଣ।
ବଣ।
ବଣ ନୁହଁ, ପୁରା
ଯିବାକୁ ବାଟ ନାହିଁ ଆଉ ସତରେ ନାଇଁ।
ଏଇ ସେଇପଟେ, ହେଇ ସେଇଠି ବାଟ ବା ହେଇଠି।
ଆଜି କେମିତି ଯିବ?
ଏମିତି ଏମିତି ଏମିତି। ଆଉ ତ କେହି ଯାଉନାହାନ୍ତି, ଏଇ ଆଙ୍କ ଟିକେ ଯାଉଛନ୍ତି, ଆଉ କେହି ଯାଉନାହାନ୍ତି। ଏଇପଟେ ଯାଉଛୁ ଆଉ ଆମ ବାରିଆଡ଼େ।
କେତେ ସଫା ଥିଲା ଆମର।
ଆରେ ବାରି ଏବେ ମାଣବସା ବେଳେ ସଫା ହେଇଥିଲା ହେଲା।
ଏମିତି ଏଗୁଡ଼ା ସବୁ ସଫା ହେଇଥିଲା ସବୁ?
ସବୁ ପୁରା କ୍ଲିନ୍ ହେଲା। ଏ ବର୍ଷା ହେଇକି ଗଛ ଉଠିଯିବନି, ଦେଖୁନୁ ତାଙ୍କର ସିଏ ବି ସଫା କରିଥିଲେ।
ସବୁବେଳେ
ପଥର ପକେଇଥିଲେ।
କିଛି ଆଉ।
ହଁ, ମାନା ନା ଓଳିଆ ହଉଛି ସବୁଦିନ। ସିଏ ଗଛ ଘାସ ଓଳିଆ ହେଲେ ଘାସ ହବନି। ଆମର ଓଳଉନାହାନ୍ତି ନା, ଘାସ ହବ।
ହେଇ ଛାତ ଉପରକୁ ଯାଇଛନ୍ତି ସମସ୍ତେ।
ଦୀପୁ ଅଛନ୍ତି ବା।
ସବୁ ଯାକ।
ରିଷି।
ଗୁଗୁ ଯାଇଛି, ସମସ୍ତେ।
ରିଷି।
ମାମା ଯାଇଛି।
ଛାତ ଉପରେ ମାମା ଅଛୁ ଟି? ସବୁ ଉପର ଛାତରେ ନାଟକ କରୁଛନ୍ତି। ଗୁଗୁକୁ ଉପର ଛାତରେ ପାରିବନି, ଦୌଡ଼ିବ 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 ଯେ ପ୍ରବଳ।
ମାନନା ଘରେ ସେ ସିଢି ତିଆରି ହେଲା ନା ଆଣିକି ଲଗେଇ ଦେଇଛନ୍ତି?
ଏମିତି ତିଆରି ହେଲା ନା, ଆସିକି ମିସ୍ତ୍ରୀ ତିଆରି କଲା। ଗୁଡ଼ି, ତୋର ମୋର କେତେ ବୁଲଉ କହିଲୁ। ଗୁଡ଼ି ଏନି ଟାଇମ୍ ମୋ ରୁମ୍ରେ ବସିଥିବ, ଫୋନ୍ ଖଣ୍ଡେ ଗୁଡ଼ି।
ସାଙ୍ଗ, ଆମେ ସାଙ୍ଗ ଥିଲୁ, ସାଙ୍ଗ। ସବୁ ସାଙ୍ଗସାଥି ପଳେଇଲା, ସାଙ୍ଗ ହେଇଗଲା। ସେତେବେଳେ କେତେ ମଜା ହୁଏ, ମାନୁ ଆସେ ସନ୍ଧ୍ୟାବେଳ ଖଟି।
ରିଷି ବି ଏତେ ପାଠ ପଢୁନଥିଲା, ଯାଏ ପାଠ ନଥିଲା, ପଳଉଥିଲା।
ଛୋଟବେଳେ। ଆସୁ ଶୋଇକି ଉଠିବ ମାନେ ମୋ ପାଖେ ରିଷି।
ରିଷି ଶୋଇବ ମାନେ ଗଧ, ଉଠିବନି।
ମୋ ପାଖେ ଶୋଇ, ମାମାର ତାର ବାଡ଼ିଆ ପିଟା ହୁଅନ୍ତି, ମୋ ପାଖେ ଶୋଇ।
ହଁ, ରିଷି ଯିବ ଗୁଡି ପାଖରେ ଶୁଏ ନା ଗୋଟେ।
ଛୋଟବେଳେ ବି ମୁଁ ତମେ ଯୁଆଡେ ପଳା ମେଡିକାଲ ଫେଡିକାଲ, ସେ ମୋ ପାଖେ ରୁହେ, କାନ୍ଦିବନି, ରହିବ।
ଏବେ ଆଉ କାନ୍ଦୁନି। ଏଇଠି ଦୀପୁ ପଳେଇ ଆଇଲେ, ସେ ତିନିଟା ଯାକ ଅଛନ୍ତି।
ରିଷି, ତାଙ୍କୁ କଣ କୁ ରିଷି, ଦି ଜଣ ଯାକ କାନ ଧରିକି ଆସ। ଯାଉଛୁ।
କାନ ଧରିକି ଆସ, କାନ ଧରିକି କହିଛି, କାନ ଧରିକି ଆସ।
କାନ ଧରିକି ଆସ।
କାନ ଧରିକି ଆସ, କାନ
କାନ ଧର। ଏ ଏମିତି କଣ?
ର। ଏ ହେଇ, ଶୁଣୁ। ଶୁଣୁ।
କୁଆଡେ ଯାଇଥିଲୁ?
ତୁ ତାକୁ ନେଇକି କୁଆଡେ ଯାଇଥିଲୁ?
ସମାଧିକି ଯାଇଥିଲୁ, ମାଙ୍କଡ ଗୋଡେଇଲେ।
ମାଙ୍କଡ ଗୋଡେଇନି।
ଆଉ?
ମାଙ୍କଡ ଗୋଟେ ଡେଇଁକି ପଛ ଗୋଟେ ଗଲା, ଇଏ କିସ୍ କିସ୍ କିସ୍, ଇଏ ଦୌଡିଛି।
ଇଏ ୟାକୁ ବି ଗୁଗୁକୁ ପାରିବନି ଲୋ। ମାଙ୍କଡ ଏଇଠି ବସିଥାଏ, ସେ ମାଙ୍କଡକୁ ଗୋଡେଇବ।
ମାଙ୍କଡ ଗୋଡେ।
ମୁଁ ତାକୁ ନେଇକି ଆଉଛି।
ଇଏ ମାଙ୍କଡକୁ ବାଡି ଧରି ଗୋଡେଇବ।
ନେ ଧ 4 ଟଙ୍କା।
3 ଟଙ୍କା କଣ ଦେଲୁ?
3 ଟଙ୍କା, 2 ଟଙ୍କା ବାଟରେ ଆଇଲା ବେଳକୁ ଖର୍ଚ୍ଚ ହେଲା।
କଣ ଖର୍ଚ୍ଚ ହେଲା?
ଚକୋଲେଟ।
ଆଁ?
ଚକୋଲେଟ ଜିଦି କରିକି ସେଇଠି ବସିଲା ଗୁଡୁ।
ଆରେ କୁକୁରକୁ ଏମିତି ଏମିତି ଗୋଇଠା ମାରୁଛନ୍ତି ମୁଁ ଗଲା ବେଳକୁ।
ଚକୋଲେଟ ନେଇକି ଆଇଲି।
ତୁ ବାବା ତତେ କହିଲେ
ସିଏ ତାକୁ
ସବୁଦିନ ତାର ଚାଚା 5 ଟଙ୍କା ଦରକାର। 10 ଟଙ୍କା ନେଇକି ଗଲୁ, ମତେ 5 ଟଙ୍କା ଦବା କଥା, ମତେ କାହିଁ 3 ଟଙ୍କା ଦେଲୁ?
ଆଉ 2 ଟଙ୍କା ତାରି ପଛରେ।
ସିଏ ତତେ କହିଥିଲା?
ସିଏ ତାକୁ, ମୁଁ ତାକୁ ନେଇକି ଆଉଛି, ସିଏ ଗୁଡୁ ସେପଟେ ଜିତି, ସିଏ ବସି ଖାଉଥିଲେ ଏଇ ଯୋଉ ଆଇସ୍କ୍ରିମ। ସିଏ କହୁଥିଲା ଆଇସ୍କ୍ରିମ ଗୋଟାକୁ 5 ଟଙ୍କା ପୁଣି।
ଆଇସ୍କ୍ରିମ୍। ଆଜି ଆଇସ୍କ୍ରିମ୍ ଦେବି, ରାତିରେ ଜ୍ୱର ଔଷଧ ଦେବି।
ନା, ଚକୋଲେଟ ଆଇସ୍କ୍ରିମ।
ଗୁଡ ଆଣିଥିଲା।
ଏ ଯୋଉ ଇଏ ଚକୋଲେଟ ର ଯୋଉ ଆଇସ୍କ୍ରିମ ନୁହଁ।
ଗୁଡ ଏ ଏଇ, କାନ ଧରିକି ଆସି ଶୁଣୁ, ମୁଁ ଡାକୁଛି, ମୁଁ ଡାକୁଛି, ଡାକୁଛି, ଏଠିକି ଆସ।
ତୁ କୁଆଡେ ଯାଇଥିଲୁ? ମାଙ୍କଡ ଗୋଡେଇଲା ତତେ?
ମାଙ୍କଡ ଗୋଡେଇଲା।
କେମିତି ଗୋଡେଇଲା ମାଙ୍କଡ, ଦେଖେଇଲୁ?
ମାଙ୍କଡ ସେ ଗଛ ଉପରୁ ଜମ୍ପ ମାରିଗଲା। ମୁଁ ମିଛରେ କହିଦେଲି ମାଙ୍କଡ।
କେମିତି ଜମ୍ପ ମାଇଲା? ଜମ୍ପ ଏଇ ତଳକୁ ଗଲା। ଏଇ ଯା, ମୁଁ ଯାଉଛି ବି ଧୂପ। କଣ କଣ ଆଣିଲୁ? କଣ ଖାଇଲ? ଏଇ ନେ, ଡବାରେ ପକେଇ ଦେଇଥିବୁ।
ମୁଁ ଡବାରେ ପକେଇଦେବି।
ତତେ କାହିଁ ଦେବି?
ମୁଁ ଡବାରେ ପକେଇଦେବି।
ତୋ ଯାଉଛି, ଡାଲମା ସକାଳରେ ହେଇଥିଲା, ଏବେ ବି ଯାଉଛି ଡାଲମା ବସେଇଦେବି। ଆଉ ରାତିରେ ପୁରୀ କିମ୍ବା ପରଟା ହେବ। ପରଟାରେ ଆଜି ତ ଓଷା, ଆଉ ଡାଲମା ଖାଇବେ। ଆଉ କିଛି ତରକାରୀ ଫରକାରୀ ହେବନି, ତରକାରୀ ହେଲେ ଭଲ ଲାଗିବନି। ସେମାନେ ବହୁତ ଜଣଙ୍କର ବହୁତ ପ୍ରକାର ଟେଷ୍ଟ। ଡାଲମାଟା ସମସ୍ତେ ଖାଇବେ, ତରକାରୀ କିଏ ଖାଇବ ନ ଖାଇବ, ସେଥିପାଇଁ ଡାଲମାଟା ଯାଉଛି ବସେଇଦେବି। ଏଠି ଡାଲମାଟା ବସେଇଦେଲି। ଆଉ ଏଇଟା ବୋଉ ଚକଟୁଛନ୍ତି। ଲୁଚି ହବ, ଲୁଚି ହବ ଆଉ ପୁରୀ ବି ହବ। ଆଜି ତ ସଂକ୍ରାନ୍ତି, ସେଥିପାଇଁ ଯେଉଁ ହବ, ଦାଦା କହିଛନ୍ତି ତାଙ୍କ ପାଇଁ ଲୁଚି ହେବ ଆଉ ଗୁଗୁ ରିଷି ରୁଟି ଖାଇବେ, ଆଉ ତାଙ୍କ ପାଇଁ ରୁଟି ଚକଟା ହେବ। ଆଉ ଲୁଚିଟା ଯେହେତୁ ମଇଦାରେ ହେବ, ମଇଦା ଜିନିଷ କେହି ଖାଇବାକୁ ଏତେ ଭଲ ପାଆନ୍ତିନି, ଆଉ ସମସ୍ତଙ୍କର ପୁରୀ ଖାଇବେ, ପୁରୀ ହେବ, ଚକଟା ହେବ। ଡାଲମାଟା ସେଥିପାଇଁ ଆଗ ବସେଇଦେଲି, ଡାଲମାଟା ହେଇଗଲେ। ହଁ ଲୋ, ପଡ଼ିବୁ ମାମା। ଏଇ, ତମେ ଦି ଜଣ ଏଠିକି କାହିଁ ଆସିଲ? ହେଇ ହେଇ, ଯା ମମି ପାଖକୁ ପଳା ଯା, ନହେଲେ ସେ ଭିତରକୁ ବସ ଯା। ମାମୁନି। ଏ ଦି ଜଣ ସେପଟେ ଏତେ ଜୋରେ ପାଟି କରୁଥିଲେ ହେଲେ ମୁଁ ଏପଟ ରୁମ୍କୁ ଆସିଲି, କିନ୍ତୁ ଦି ଜଣ ଯାକ ଏପଟ ରୁମ୍କୁ ପଳେଇ ଆସିଲେଣି। ଭିଡ଼ିଓଟା ଏଡ଼ିଟିଂ କରିଦେବି, ତାପରେ ଡାଲମାଟା। ମାମା, କରେଣ୍ଟରେ ହାତ ଲଗାଅନି। ଡାଲମାଟା ବଘାରି ସାରିଲା ପରେ ଛୁଆଙ୍କର ରୁଟି କରି ପକେଇବି। କିଚେନଟା ସଫା କରି, ବହୁତ ଅଳିଆ ହେଇଛି। ଖରାବେଳେ ସଫା କରିଥିଲି, କିନ୍ତୁ ଏବେ ଦେଖିଲା ବେଳକୁ ଆସିକି ଅସନା ହେଇଛି। ଆଉ ସଫା କରିଦେବା। ଆଉ ଚାଲ, ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ରଖିବେ। ରଖୁଛି, ଗୁଡ଼୍ ନାଇଟ୍।